ଯେବେଠାରୁ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ଆସିଛି, ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ସେବେଠାରୁ ଓଡ଼ିଶାରେ ଦୁର୍ନୀତିର ମାତ୍ରା ବଢ଼ି ବଢ଼ି ଚାଲିଛି। ତାର କ୍ରମରେ ପାଲଲହଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଆହୁରି ଦ୍ରୁତ ଗତିରେ ଦୁର୍ନୀତି ବଢ଼ି ବଢ଼ି ଚାଲିଛି। ତାର ଉଦାହରଣ ହେଲା, କିଛି ଦିନ ତଳେ ଆପଣମାନେ ଜାଣିଥିବେ, ମାସେ ଦେଢ଼ ମାସ ହେଇଗଲାଣି, ବିଭିନ୍ନ ଖବରକାଗଜରେ ମଣ୍ଡିତ ହୋଇଥିଲା ଯେ ବରଡି ପଞ୍ଚାୟତର ଶିଲକଳା ଗାଁରେ 3 ଲକ୍ଷ ଟଙ୍କାର ବିଲ୍କୁ ବ୍ଲକର ଅଧ୍ୟକ୍ଷା ଅଟକାଇଥିଲେ। ତାର ଅର୍ଥ ସମସ୍ତେ ସେଠିକି ଗଲା ପରେ ଦେଖିଲେ ଯେ ବିନା କାମରେ 3 ଲକ୍ଷ ଟଙ୍କା ଉଠିବା ପାଇଁ ବ୍ଲକ ପ୍ରଶାସନ ମସୁଧା କରୁଥିଲା, ଯେଉଁଟାକି ଆମର ଚେୟାରମ୍ୟାନ୍ ମହୋଦୟ ତାକୁ ଅଟକାଇଥିଲେ। ଆମେ ତତ୍କାଳ ତାପରେ ପରେ ଆମେ ଉପଜିଲ୍ଲାପାଳ ମହୋଦୟକୁ ଭେଟିଛୁ। ବିଭିନ୍ନ ସମୟରେ ଜିଲ୍ଲାପାଳକୁ ଚେୟାରମ୍ୟାନ୍ ମହୋଦୟ ମଧ୍ୟ ନିବେଦନ କରିଛନ୍ତି ଯେ ଯେଉଁମାନେ ଏଠି ଦୋଷୀ ଅଛନ୍ତି ତାଙ୍କୁ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କିନ୍ତୁ ମାସେ ବିତିଗଲା ପରେ ମଧ୍ୟ ନା ଜେଇ, ନା ଏଇ, ନା ବିଡ଼ିଓ କାହା ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଗଲା। ଡବଲ ଇଞ୍ଜିନ୍ର ସ୍ୱଚ୍ଛତା କହୁଥିବା ସରକାର, ମୋହନ ମାଝୀର ସରକାର ଆଜି ଏଥିପାଇଁ ଚୁପ୍ କାହିଁକି ଏବଂ ସ୍ଥାନୀୟ ବିଧାୟକ ମହୋଦୟ ଏଥିରେ ଚୁପ୍ କାହିଁକି? ଏଇଥିପାଇଁ ଚୁପ୍ ଯେ 3 ଲକ୍ଷ ଟଙ୍କା ତାଙ୍କ ପକେଟକୁ ନିଶ୍ଚିତ ଭାବରେ ଯାଉଥିଲା ବୋଲି ଅନୁମାନ କରୁଛୁ। ସେଇଥିପାଇଁ ଆଜି ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲା ନାହିଁ। ତାର ବିରୋଧରେ ଆମେ ଆଜି ବିଜୁ ଜନତା ଦଳ ତରଫରୁ ଆମେ ଯେହେତୁ ଲେଖା ଦେଇଥିଲୁ, ଆଜି ବସିଛୁ ଏବଂ ଏଠି ପ୍ରଶାସନକୁ ଆମେ ଚେତେଇ ଦେବୁ, ଯେପର୍ଯ୍ୟନ୍ତ ଇଏ ପ୍ରଶାସନ ବିରୋଧରେ ଯେଉଁମାନେ ଏଥିରେ ସମ୍ପୃକ୍ତି ଅଛନ୍ତି, ଫଲ୍ସ ବିଲ୍ରେ ସମ୍ପୃକ୍ତି ଅଛନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ସେ ପର୍ଯ୍ୟନ୍ତ ବିଜୁ ଜନତା ଦଳ ତାର ଧାରଣା ଜାରି ରହିବ, ବିକ୍ଷୋଭ ଜାରି ରହିବ। ବ୍ଲକ ସେ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ ରଖାଯିବ।